ରାଜରାସ୍ତା ଉପରେ ମୋ ନାଁ ରାଜୁ ବାବା, ରାଜ୍ୟର ବାବା, ମୁଁ ପଇସାର ବାବା ନୁହଁ, ଟଙ୍କାର ବାବା ନୁହଁ। ସେ ଟିକେଟ କରି ସେପଟେ ପଇସା ଆଦାୟ କଲେ, ମୁଁ ଲୋକଙ୍କୁ ଝାଡ଼ିବି ନା? ମୁଁ ତ ପଇସା କଥା କହିନି। ପଇସା ଆଣିକି ମୁଁ ମୋର କ'ଣ ଦରକାର ଯିବା? ମୁଁ ତ ଠିକ ଅଛି, ତମେ ପାଣି ବୋତଲଟା ଆଇଲ, ତେଲଟା ଆଇଲ, ମୁଁ ତମକୁ ଝାଡ଼ିଦେଲି, ମନ୍ତୁରେଇ ଦେଲି, ତମେ ସାଙ୍ଗେ ସାଙ୍ଗେ ଭଲ ହେଇକିରି ଗଲ। ତମେ କାହିଁକି ମୋ ନାଁ ମୋତେ ଗୋଟେ ବଦନାମ କରି, ଟିକେଟ କରି, ପଇସା ଆଦାୟ କରି, ମୋ ବେଗ ଛଡ଼େଇ ନେଇ, ମୋ ଯାହା ଥିଲା ବେଗରେ 16,000 ଟଙ୍କା ଥିଲା ତାକୁ ନେଇ, ମୋ ଫୋନ ନେଇ, ମୋ ଗଞ୍ଜି ନେଇ, ମୁଁ ଇଏ କାମ କ'ଣ? ପୁଲିସ ବାଲା ବି କହିଲେ, ମିଡ଼ିଆ ବାଲା ବି କହିଲେ, ଆପଣଙ୍କର ଜିନିଷ ମିଳିଯିବ। ମୁଁ କହିଲି, ଦେଖ, ରାଜରାସ୍ତାରେ ମୋ ଗଞ୍ଜି ନେଇଗଲେ, ମୋ ବେଗ ନେଇଗଲେ, ମୋ ଗାମୁଛା ନେଇଗଲେ, ଟଙ୍କା ପଇସା ନେଇଗଲେ, ଲୋକ ତ ହଜାର ହଜାର ଜାମେ।
ତେବେ ଆମେ ବିଭିନ୍ନ ବାବାଙ୍କ ସହିତ ଆଲୋଚନା କରିବା ପରେ ଏବେ ଆଉ ଜଣେ ଆଧ୍ୟାତ୍ମିକତାରେ ଭରପୁର ଜଣେ ବାବା ଆମ ସହିତ ଅଛନ୍ତି। ତାଙ୍କର ଅଲୌକିକତା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ଚାପୁଡ଼ା ମରା ବାବା, ଚାପୁଡ଼ା ମାରିକି ଲୋକଙ୍କର ସେ ଲୋକମାନଙ୍କର ଚିକିତ୍ସା କରନ୍ତି। ତାଙ୍କ ପାଖରେ ଦେଖିପାରୁଥିବେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ତାଙ୍କର ମଧ୍ୟ କିଛିଟା ମନରେ ଆଶା ନେଇ ସେମାନେ ଆସିଛନ୍ତି, କିଭଳି ଭାବରେ ବାବାଙ୍କ ହାତ ସ୍ପର୍ଶ ପାଇବେ, ବାବାଙ୍କଠୁ ସାମାନ୍ୟ ଟିକେ ସ୍ନେହର ଚାପୁଡ଼ା ମାଡ଼ ଖାଇବା ପରେ ସେମାନେ ମଧ୍ୟ ଆରୋଗ୍ୟ ଲାଭ କରିବେ, ଏହା ହିଁ ତାଙ୍କ ମନରେ ଭାବନା ରହିଛି। ତେବେ ଆସନ୍ତୁ, ତେବେ ବାବା କିଛିଟା ଅଭିଯୋଗ ନେଇ ବସିଛନ୍ତି, ଯାହା ଆମେ ବିଶେଷ ସୂତ୍ରରୁ ମଧ୍ୟ ଖବର ପାଇଛନ୍ତି। ଡିଟେଲରେ ଆଲୋଚନା କରିବା। ବାବା।
ମା, ମୁଁ ଟିକେ ଖୋଲାଖୋଲି କଥା ଭଲ ମନ୍ଦ ଜାଣିଲି। ମୁଁ ଟିକେ ଅମରସର ମହାଦେବଙ୍କ ଆଜ୍ଞାରେ ମୋତେ ଯାହା କହିଛନ୍ତି, କାହାଠୁ ପଇସା ତୁ ନବୁନୁ ଆଉ ତୁ ଆମର ସେବା କରିବୁ। ମୁଁ ତ ଠିକ ଅଛି, ତମେ ପାଣି ବୋତଲଟା ଆଇଲ, ତେଲଟା ଆଇଲ, ମୁଁ ତମକୁ ଝାଡ଼ିଦେଲି, ମନ୍ତୁରେଇ ଦେଲି, ତମେ ସାଙ୍ଗେ ସାଙ୍ଗେ ଭଲ ହେଇକିରି ଗଲ। ତମେ କାହିଁକି ମୋ ନାଁ ମୋତେ ଗୋଟେ ବଦନାମ କରି, ଟିକେଟ କରି, ପଇସା ଆଦାୟ କରି, ମୋ ବେଗ ଛଡ଼େଇ ନେଇ, ମୋ ଯାହା ଥିଲା ବେଗରେ 16,000 ଟଙ୍କା ଥିଲା ତାକୁ ନେଇ, ମୋ ଫୋନ ନେଇ, ମୋ ଗଞ୍ଜି ନେଇ, ମୁଁ ଇଏ କାମ କ'ଣ? ଇଏ ସବୁ ଧନ୍ଦା କ'ଣ?
ତେବେ ପୋଲିସ ପ୍ରଶାସନ ବ୍ୟବସ୍ଥା ମଧ୍ୟ ଅଛନ୍ତି ଏଠାରେ। ବାବା କିଛିଟା ଅଭିଯୋଗ କରୁଛନ୍ତି, ତାଙ୍କର କିଛି ସାମଗ୍ରୀ କେହି ଛଡ଼େଇ ନେଇଯାଇଛନ୍ତି, ସେଥିରେ ତାଙ୍କର କିଛି ଟଙ୍କା ପଇସା ମଧ୍ୟ ଥିଲା, ତାକୁ ମଧ୍ୟ କେହି ଛଡ଼େଇ ନେଇଯାଇଛନ୍ତି। ତେବେ ବାବା, ଆପଣ କିଛି ଅଭିଯୋଗ କରିଛନ୍ତି ପୋଲିସ ପ୍ରଶାସନ ନିକଟରେ?
ମା, କାଲି ତ ସେ ସବୁ ସେ ପୁଅ ହେରିକା ସବୁ କହିଲେ, କାଲି 9ଟା ବେଳକୁ ତମେ ବାବା ଆସ। ଆଉ ପୁଲିସ ବାଲା ବି କହିଲେ, ମିଡ଼ିଆ ବାଲା ବି କହିଲେ, ଆପଣଙ୍କର ଜିନିଷ ମିଳିଯିବ। ମୁଁ କହିଲି, ଦେଖ, ରାଜରାସ୍ତାରେ ମୋ ଗଞ୍ଜି ନେଇଗଲେ, ମୋ ବେଗ ନେଇଗଲେ, ମୋ ଗାମୁଛା ନେଇଗଲେ, ଟଙ୍କା ପଇସା ନେଇଗଲେ, ଲୋକ ତ ହଜାର ହଜାର ଜାମେ। ସେ ଟିକେଟ କରି ସେପଟେ ପଇସା ଆଦାୟ କଲେ, ମୁଁ ଲୋକଙ୍କୁ ଝାଡ଼ିବି ନା? ମୁଁ ତ ପଇସା କଥା କହିନି। ପଇସା ଆଣିକି ମୁଁ ମୋର କ'ଣ ଦରକାର ଯିବା? ମୁଁ ଲୋକଙ୍କର ସେବା କରି ଚାଲିଲି, ସେମାନେ ପଇସା ଆଦାୟ କରି ଚାଲିଲେ।
ମାନେ ଚାପୁଡ଼ା ମରା ବାବାଙ୍କର ନାଁ ଏତେ ଭାବରେ ବିଖ୍ୟାତ ହୋଇଗଲା ଯେ କୋଉଠି ନା କୋଉଠି ବାବାଙ୍କ ନାଁ ନେଇ କିଛି କୁଚକ୍ରାନ୍ତ ଲୋକ, ଯାହା ବାବାଙ୍କର ଅଭିଯୋଗ ଆସୁଛି ଯେ ସେମାନେ ବାବାଙ୍କ ନାଁ ନେଇ ଲୋକଙ୍କଠୁ ପଇସା ନେଇଛନ୍ତି, ଯାହା ବାବା ଅଭିଯୋଗ କରିଛନ୍ତି। ତଥାପି ବାବା, ଆପଣଙ୍କ ପାଖରେ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଖକୁ ଆସିଛନ୍ତି ଆପଣଙ୍କଠୁ ଟିକେ ସ୍ନେହର ଚାପୁଡ଼ା ମାଡ଼ ଖାଇବା ପାଇଁ। ଆପଣ ଆପଣଙ୍କ ଚିକିତ୍ସା ପଦ୍ଧତି ଜାରି ରଖିବେ ନା ନାହିଁ?
ମା, ଜାରି କରିବା ପାଇଁ ଯଦି ଆଇନ ଶୃଙ୍ଖଳା ହେବ, ସମସ୍ତେ ଚାଲେ ଶାନ୍ତିରେ ଯିବେ, ପଇସା ପତ୍ରର କିଛି ବେପାର ନାହିଁ। କିନ୍ତୁ କାଲିଠୁ ଯେଉଁ ଜିନିଷ ଘଟଣା ହେଇଛି, ଇଏ ଘଟଣା କ'ଣ? ଇଏ ସାଧୁ ସମ୍ଭାଳିଲେ ଗୁଡ଼ା ଠିକ୍ କି? ଏଇ ଯେଉଁ ଅସମ୍ମାନିତ ହେଲି, ମୋ ବେଗ ଛଡ଼େଇ ନେଲେ, ମୁଁ କ'ଣ ଟିକେଟ୍ କରି କାହାଠୁ ପଇସା ଆଣିଛି ନା କାହାକୁ 5 ଟଙ୍କା ମାଗୁଛି? ଏମାନେ କାହିଁକି ମୋ ବଦନାମ କରି ଆଙ୍କ ଏ ଭକ୍ତମାନଙ୍କଠୁ ଟଙ୍କା ନେଇକରି ମୋ ଗଞ୍ଜି, ମୋ ଟଙ୍କା, ମୋ ପଇସା, ମୋ ବ୍ୟାଗ କାହିଁକି କାଲିଠୁ ନେଇଛନ୍ତି? କ'ଣ ପାଇଁ? ଏମାନେ ତ କେହି ବୁଝିପାରୁନାହାନ୍ତି। ଇଏ ତ ଆଇଛନ୍ତି ମାଗଣା ଭଲ ହବ, ମୋର ତ ପଇସା ଦରକାର ନାହିଁ ମହାଦେବଙ୍କ ଆଜ୍ଞାରେ। ଏମାନେ କାହିଁକି ଇଏ କର୍ମ କରି ନେଇକିରି ମୋ ବେଗ ଫୋନ ସବୁ ନେଇଗଲେ କାହିଁକି? ମୁଁ ତ ଆଙ୍କର କିଛି କରିନି।
ଆଚ୍ଛା, ଆମେ ଚାହିଁବୁ ବାବାଙ୍କର ଯାହା ସମସ୍ୟା ହେଇଛି ତାହା ତୁରନ୍ତ ଭାବରେ ପୋଲିସ ପ୍ରଶାସନ ନିକଟରେ ପହଞ୍ଚୁ। ଆମେ ମଧ୍ୟ ଚାହିଁବୁ, ଚେଷ୍ଟା କରିବୁ। ତେବେ ବାବା, ଆପଣଙ୍କ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ସେମାନେ ବହୁତ ସଂଖ୍ୟାରେ ମଧ୍ୟ ଏଠି ଗଦା ହୋଇସାରିଲେଣି। ଆଉ କୋଉଠୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ ବାବା?
ମୁଁ ଡୁମଡୁମାରୁ ଆସିଛି।
ଡୁମଡୁମାରୁ ଆସିଛନ୍ତି, ବାବାଙ୍କ ନାଁ ଶୁଣି ଆସିଛନ୍ତି।
ମୁଁ 3 ଦିନ ହେଲା ଦେଖୁଛି। କାଲି ଆଇଁଷ ଖାଇଲି ବୋଲିକି ମୁଁ ଠାକୁରଙ୍କ ପାଖକୁ ଯିବିନି, ଆଜି ସେଠୁ ଆସିଲି। ମୁଁ ଆସିଲା ପରେ କେତେ ଖୋଜିଲାଣି, ଲାଷ୍ଟକୁ ଏଇନା ଦେଖିଲି।
ଖୋଜି ଖୋଜି ଆସିଛନ୍ତି, କିନ୍ତୁ ଆସିକି ପହଞ୍ଚି ଦେଖିଲା ବେଳୁ ବାବା ଆଜି ଅଭିଯୋଗ ଧରି ବସିଛନ୍ତି। କ'ଣ କହିବେ?
କ'ଣ କହିବି ଆଉ, ବାବା ତ ଏମିତି କ'ଣ ରାଗୁଛନ୍ତି, କେମିତି କ'ଣ କରିବି?
ବାବା ଆପଣଙ୍କ ପାଖରେ ଅଛନ୍ତି, କିଛି ଚିକିତ୍ସା କରନ୍ତୁ, ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ ଆଜ୍ଞା।
ମୋର ଚିକିତ୍ସା ଠେଇ ନାହିଁ, କିଛି କଥା ନାହିଁ। ମୁଁ ତ ଏଇଠି ଟଙ୍କାର ବେପାର, ମୋର ଝୁଅ ପୁଅ, ଇଏ ଦେଶ ମୋର। ଗୋଟେ ମୋ କହିବା କଥା, କାଲି ଯେତେବେଳେ ଏମାନେ ମୋତେ ସବୁ ସାଧୁମାନେ ଏଠେଇ ବସେଇଲେ, ସେଠି ବସେଇଲେ, ସେଠି ବସେଇଲେ, ମୁଁ ଟିକେ ଭଲ ମନ୍ଦ ଜାଣିପାରେନି। ମୋତେ କହିଲେ, ମୁଁ କହିଲି, ଆରେ ପିଲା, ଗୋଟେ ଜାଗା ଦିଅ, ଏ ପିଲାମାନେ ସବୁ ଭଲ ହୁଅନ୍ତୁ, ତେମେ ଟିକେ ସାଇଜ ସୁଜା କର, ଝିଅ ପିଲା ଅଲଗା, ପୁଅ ପିଲା ଅଲଗା। ଏ କଥା ମୋର ଏତିକି। ମୋତେ ବସେଇ ଦେଲେ, ହଜାର ହଜାର ଲୋକ ଗଦା ହେଲେ, ତେମେ ଟିକେଟ କରି ପଇସା ନେଲ।
ମିଡ଼ିଆର ଫ୍ଲାସ୍ ହେଲା, ବାବା ପଇସା ନେଇ କରୁଛନ୍ତି। ବଦନାମ ମୁଁ କାହିଁ ନେବି? ଠାକୁରଙ୍କ ବଦନାମ କାହିଁ ନେବି? ବରଂ ମେଡ଼ିକାଲ ଆପଣମାନେ ଯାଆନ୍ତୁ, ସେଠି ଭଲ ହୁଅନ୍ତୁ। ମୋର ଆଉ ଓଡ଼ିଶାବାସୀରେ ମୋର ଆଉ ଝଡ଼ା ଫୁଙ୍କା କରିବାର ନାହିଁ। ମୁଁ ଯେଉଁ କର୍ଣ୍ଣାଟକରେ ମେଡ଼ିକାଲ କରିଛି, ମୁଁ ସେଇଠି ମୋର ମୁଁ ଯାଇ ବସିବି। ମୁଁ ଚିନ୍ତା କରିଦେଲି, ଓଡ଼ିଶାରେ ଗୋଟେ ମେଡ଼ିକାଲ କରିକିରି ବସିବି, ବେଗାର ପଇସାରେ ବସିବି।
ଆଚ୍ଛା, କ'ଣ କହିବାକୁ ଚାହିଁବେ ବାବାଙ୍କ ସହିତ? ବାବା ଯେଉଁ ଅଭିଯୋଗ ଆଣୁଛନ୍ତି ତାର ସମାଧାନ ହେବା ଦରକାର। ବାବାଙ୍କ ସହିତ ଅନ୍ୟାୟ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ଅନ୍ୟାୟ ହେଇଛି, ଏହାର ସମାଧାନ ଦରକାର। ହଁ, ମୁଁ ବି ଆସିଛି, ବାବାଙ୍କ ପାଖକୁ ଆସିଛି।
କହିବେ ତାହେଲେ ହବ।
ଟିକେ ଦେବେ ସମସ୍ତଙ୍କର କିନ୍ତୁ।
ଆପଣ ମଧ୍ୟ ଏଇଠିକି ଆସିଛନ୍ତି, କିଭଳି ଭାବରେ ବାବାଙ୍କର ଚାପୁଡ଼ା ମାଡ଼ ଖାଇ ଭଲ ହୋଇଥାନ୍ତେ?
ହଁ, ଭଲ ହେଇଥାନ୍ତେ। ଆସିଛି, ମୁଁ ଆସିଛି ଆଉ ବାବାଙ୍କ ଚାପଡ଼ା ମାରି ତେଲ ଆଣିଛି, ମନ୍ତ୍ରଣା କରିଦେବେ।
ଏବେ କ'ଣ କରିବେ? ବାବା ତ ମନା କରିଦଉଛନ୍ତି ଯେ ନାଇଁ, ମୁଁ ଆଉ ଟ୍ରିଟମେଣ୍ଟ କରିବିନି, ମେଡିକାଲ ଯାଅ, ସବୁ ସେଠାରେ ଭଲ ହୁଅ।
ନାଇଁ, ବାବା ଦେବେ, ଲୋକମାନଙ୍କୁ ସାନ୍ତ୍ୱନା ଦେବେ ମହାପ୍ରଭୁ।
ଆଚ୍ଛା ବାବା, ଆଶା ଅଛି ଆପଣଙ୍କ ଭକ୍ତମାନଙ୍କର, ଟିକେ ଚିକିତ୍ସା କରିଦିଅନ୍ତୁ ବାବାଙ୍କର।
ମା, ରାଜରାସ୍ତା ଉପରେ ମୋ ନାଁ ରାଜୁ ବାବା, ରାଜ୍ୟର ବାବା ମୁଁ, ପଇସାର ବାବା ନୁହଁ, ଟଙ୍କାର ବାବା ନୁହଁ। କିନ୍ତୁ ଯୋଉ ଅସମ୍ମାନିତ ହେଲି କାଲିଠୁ, ଯୋଉ ରାଜରାସ୍ତା ଉପରେ କାନ୍ଦୁଛି, ସାଧୁର କଣ ଲକ୍ଷଣ ଏଇଆ? ପୋଡ଼ ଖାଇବାକୁ ନେଇକିରି ତମେ ମଦ ପିଉଛ।
ଆମେ ଚାହିଁବୁ ବାବାଙ୍କର ସମାଧାନ ହେଇଯାଉ, ଅଭିଯୋଗ ସମାଧାନ ହେଇଯାଉ ଟିକେ।
କିଏ କୋରାପୁଟରୁ, କିଏ ମାଲକାନଗିରିରୁ, ଏ ଫୋନରେ ସବୁ ଦେଖିକିରି ଆଉଛନ୍ତି।
ଇଏ ଇଏ ଯୋଉ ଅନ୍ୟାୟ କଲେ, ଯିଏ ଅନ୍ୟାୟ କରିଛନ୍ତି ସେ ଭଗବାନ ସେ କଥା ବୁଝିବେ। ଯଦି ଆମେ ଭଗବାନଙ୍କର ବିଶ୍ୱାସ ଅଛି, ପ୍ରଭୁଙ୍କ ବିଶ୍ୱାସ ଅଛି, ନିଶ୍ଚୟ ପ୍ରଭୁ ବୁଝିବେ। ମଣିଷ କ'ଣ କରିବ? ସେ ପୋଡ଼ ଖାଇକି ନେଲେ, ମଦ ପିଇଲେ କି ଇଏ କଲେ, ସେ କଥା ବାବା କହୁଛନ୍ତି ନା ଆଉ।
ତେବେ ଆମେ ମଧ୍ୟ ଆସିଥିଲୁ ବାବାଙ୍କର ଟିକେ ଚିକିତ୍ସା ଦେଖିବା ପାଇଁ, ବାବାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ। ଅଗଣିତ ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି।
ପଇସା ଦିଅ, କ'ଣ ପାଇଁ ପଇସା ଦେବୁ ଆମର?
ବାବାଙ୍କ ନାଁରେ କୋଉଠି ନା କୋଉଠି କିଛି କୁଚକ୍ରାନ୍ତ ଗୋଷ୍ଠୀ ଏଠି ଅଛନ୍ତି ବୋଧେ, ଯାହା ବାବାଙ୍କର ଅଭିଯୋଗ କରୁଛନ୍ତି। କିଛି ଶ୍ରଦ୍ଧାଳୁ ମଧ୍ୟ କହୁଛନ୍ତି, ସେମାନଙ୍କର ଅଭିଯୋଗ ଅନୁସାରେ ବାବାଙ୍କ ନାଁରେ କିଛି ପଇସା ଆଦାୟ କରାଯାଉଛି, ଯାହାକୁ ଅଭିମାନ କରିଛନ୍ତି ବାବା। ଚୁପ୍ ହେଇ ବସିଛନ୍ତି, କହୁଛନ୍ତି ମୁଁ ଆଉ ଚିକିତ୍ସା କରିପାରିବିନି, ମେଡିକାଲ ଯାଆନ୍ତୁ, ସେଠାରେ ସୁସ୍ଥ ହୁଅନ୍ତୁ। ଦେଖିବା, ଆମେ ଅପେକ୍ଷା କରିଛନ୍ତି ବାବା କେତେବେଳେ ତାଙ୍କର ଅଭିମାନ ରୁ ବାହାରୁଛନ୍ତି, ପୁଣି ଥରେ ଲୋକଙ୍କୁ ଚିକିତ୍ସା ଦେଉଛନ୍ତି।